ଆଜି କ'ଣ?
ଆଜି ଜାନୁଆରୀ 24।
ତେରିକି ବନ୍ଦେ ଭାରତ ମାତା କି।
ଜୟ।
ଏଇ ୟାପରେ ଏମିତି ଜାଲି କାହିଁ ବାନ୍ଧି ଦେଇଛନ୍ତି?
ଏ କୁକୁଡ଼ା ରାମ୍ପିଆ।
ଓ, କୁକୁଡ଼ା ନ ରାମ୍ପିବା ଲାଗି ଜାଲି ବନ୍ଧା ହେଇଛି, ନାଇଁ କି? ବର୍ଷା ପବନ ବେଳେ ତ ଡର ଲାଗୁଥିବ?
ହଁ, ଡର ଲାଗିବନି।
ବାହାରୁଛନ୍ତି? ଏବେ ବି ବାହାରୁଛନ୍ତି?
ହଁ, ଏବେ ବାହାରୁଛନ୍ତି। ପାଣି ପିଇକି ତା ପାଇପ୍ ଛିଡ଼େଇକି ନେଇକି ପଳେଇଲେ।
ଆରେ ବାପରେ ବାପ, ମୋ ଗାଡ଼ି ଯଦି ବୁଡ଼ିଯିବ? ଏଠି କ'ଣ ନିଆଁ କାହିଁ ଜଳୁଛି?
ନିଆଁ ଆମେ ଜଳେଇଛୁ।
ଆଉ ଭାଇଙ୍କର ଗୋଟେ ବଢ଼ିଆ ଖୋଲା ଆକାଶରେ ଚୁଟି କଟା ହେଉଛି। ଆଉ
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଆମ ରାଜଧାନୀ ଭୁବନେଶ୍ୱରର ଯେଉଁ ମେନ୍ ରୋଡ଼ ଛାଡ଼ିକିରି ଭିତରକୁ ଆସିଲିଣି। ଏ ରାସ୍ତାଟା ସିଧା ଆମର ଚନ୍ଦକା ଜଙ୍ଗଲ, ଯେଉଁ କୃଷ୍ଣନଗର ମୌଜା ଆଡ଼କୁ ଯାଇଛି। ଏଇ ରାସ୍ତାରେ ଗଲେ ଆଜିର ଆମର ଯେଉଁ ଡେଷ୍ଟିନେସନ୍ ସେଇଟା ହିଁ ପଡ଼ିବ। ଦେଖନ୍ତୁ, ଏଇ ରାସ୍ତାଟି ସିଧା ଏମିତି ଯାଇଛି କୃଷ୍ଣନଗର ମୌଜାକୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ପଛପଟେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଆମ ରାଜଧାନୀର ଚକାଚକ ରାସ୍ତା, ଯେଉଁଠିକି ବହୁତ ସାରା ଗାଡ଼ି ଯାଉଛି। ଆଉ ସେ ଦୂରରେ ଦେଖିପାରିବେ, ବହୁତ ଦୂରରେ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି। ଏଇଠୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଜାଗାକୁ ଆଜି ଯାଉଛି, ଯେଉଁଟାକି ଆମ ରାଜଧାନୀ ମାତ୍ର 10ରୁ 12 କିଲୋମିଟର ଗଲେ ଗୋଟେ ସୁନ୍ଦର ଜାଗା ପଡ଼ିବ। ଏଇଟା ହେଉଛି ସେଇପଟକୁ, ସେ ଯେଉଁ ଗାଁକୁ ରାସ୍ତା। ଆମେ ଯିବା ଆଜି ସେଇ ଗାଁକୁ, ଯାଇକିରି ଦେଖିବା ସେଇ ଗାଁରେ ଲୋକମାନେ କେମିତି ରହୁଛନ୍ତି, କ'ଣ ସେମାନଙ୍କର ଜୀବନଶୈଳୀ, ଜୀବନଚର୍ଯ୍ୟା। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15। ଆଜି ହେଉଛି ଆମର ଇଣ୍ଡିପେଣ୍ଡେନ୍ସ ଡେ ବା ଆମର ସ୍ୱାଧୀନତା ଦିବସ। ଏ ରାଜଧାନୀରୁ ମାତ୍ର 10ରୁ 12 କିଲୋମିଟର ଗଲେ ଏ ଯେଉଁ ଗାଁ ଦେଖୁଛନ୍ତି, ସେଇ ଗାଁରେ ସେ ଯେଉଁ ଛୋଟ ପିଲା ଗୁଡ଼ା ରହୁଛନ୍ତି, ଆମେ ଯିବା ସେମାନଙ୍କ ସହିତ ଟିକେ ସ୍ୱାଧୀନତା ଦିବସ ପାଳନ କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଗରୁ ଯେମିତି କହିଥିଲି, ଆଜି ହେଉଛି ଅଗଷ୍ଟ 15 ବା ଆମର ସ୍ୱାଧୀନତା ଦିବସ। ତେଣୁ ଖାଲି ହାତରେ ଯିବାଟା ମୋତେ ଠିକ୍ ଲାଗିଲାନି, କାହିଁକିନା ସେ ଗାଁରେ ନିଶ୍ଚିତ ଛୋଟ ପିଲା ଥିବେ। ତେଣୁ ସେ ଛୋଟ ପିଲାଙ୍କ ଲାଗି କିଛି ବିସ୍କୁଟ ମୁଁ ଯେତିକି ପାରିଲି ସେତିକି କିଣିକିରି ବ୍ୟାଗରେ ଅଲରେଡ଼ି ଭରିଦେଲିଣି। ଏଠୁ ଆମେ ଯିବା ଆଗକୁ। ଆଜିର ପାଗଟି ପୁରା ବଢ଼ିଆ ଅଛି, କାହିଁକିନା ନା ବର୍ଷା ଅଛି ନା ଖରା ଅଛି, ପାଗଟା ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି ଗାଡ଼ି ଚଲେଇକି ଯିବାକୁ। ମୁଁ ମେନ୍ ରୋଡ଼ରେ ହିଁ ଆସିବା ଭିତରେ ଏଇଠି ଗୋଟେ ଦେଖିଲି, ଦେଖନ୍ତୁ, ସାଇକେଲ ଦୋକାନ। ଏ ହେଉଛି ସାଇକେଲ ରିପେୟାରିଂ ଦୋକାନ। ଦେଖନ୍ତୁ, ଏ ଭାଇ ସାଇକେଲ ରିପେୟାରିଂ କରୁଛନ୍ତି। ରାଜଧାନୀ ଭିତରେ ତ ବହୁତ ଚକାଚକ ହାଇଫାଇ ସାଇକେଲ ଦୋକାନ ଅଛି, କିନ୍ତୁ ଏ ସାଇକେଲ ଦୋକାନ ମାତ୍ର 10 କିଲୋମିଟର ଗଲେ, 12 କିଲୋମିଟର ଗଲେ ରାଜଧାନୀରୁ ପଡ଼େ। ମୁଁ ଦେଖାଉଛି, ଦେଖନ୍ତୁ। ଏବେ ଦର୍ଶକ ବନ୍ଧୁ, ମୁଁ ମେନ୍ ରୋଡ଼ରୁ ଅଲରେଡ଼ି ବାହାରି ଆସିକିରି ସାଇଡ଼୍ ରୋଡ଼ରେ ଆସିଗଲିଣି। ଏ ରାସ୍ତାଟା ସିଧା ସେ ଯେଉଁ ଗାଁକୁ ଯାଇଛି। ଆଉ ରାସ୍ତାର ଅବସ୍ଥା ଦେଖନ୍ତୁ, ମାନେ କେତେ କଚ୍ଚା ରାସ୍ତା ଅଛି, କାଦୁଅ ବି ବହୁତ ଜାଗାରେ ଅଛି, ଆଉ ରାସ୍ତା କେତେ ସରୁ ଅଛି। ଏଇ ଗାଁର ଲୋକମାନେ ଏଇ ରାସ୍ତାରେ ଯାଉଛନ୍ତି। ଆପଣମାନେ ଭାବିପାରୁଛନ୍ତି ଯେ ରାଜଧାନୀରୁ 12 କିଲୋମିଟର ଗଲେ ଯଦି ରାସ୍ତାର ଏଇଭଳିଆ ଅବସ୍ଥା, ଆଗକୁ କ'ଣ ଥିବ?
ମୋ ଗାଡ଼ି ଯଦି ବୁଡ଼ିଯିବ?
ଆରେ ବାବା, ଏଇ ରାସ୍ତାରେ ଗୋଟେ ଜାଗାରେ ବର୍ଷା ପାଣି ପୁରା ଜମିକିରି ପୁରା ଗୋଟେ ଗଡ଼ିଆ ପୋଖରୀ ଭଳିଆ ହେଇଯାଇଛି। ଏଠୁ ଆଉ ପାର କରିବା ମୋତେ ବହୁତ ଡିଫିକଲ୍ଟ ଲାଗୁଛି। ଏ ଭାଇ ରିସ୍କ ନେଇକି ଆସୁଛନ୍ତି, କାହିଁକିନା ଯେହେତୁ ସେ ଲୋକାଲ ଲୋକ, ସେ ରିସ୍କ ନେଇକି ଗାଡ଼ିଟା ଆଣିବେ। ଦେଖିବା, ଯଦି ସେ ନେଇ ଆସିବେ, ଆମେ ଯିବାକୁ ଲାଗି ଚେଷ୍ଟା କରିବା। ଦେଖନ୍ତୁ, ଏ ଭାଇ କେମିତି ରିସ୍କ ନେଇକି ଆସିଗଲେ। ପାଣି ତ ବହୁତ ଅଛି, ପାଖାପାଖି 2 ଫୁଟ 2.5 ଫୁଟ, ବଟ୍ ମୋତେ ରିସ୍କ ଲାଗୁଛି। ତେଣୁ ମୁଁ ଆଉ ରିସ୍କ ନ ନେଇକିରି ଗାଡ଼ିଟି ବୁଲେଇକିରି ଏପଟେ କାଦୁଅ ହଉ ବରଂ ସେଇ ସାଇଡ଼୍ ରାସ୍ତାରେ ମୁଁ ଯିବି। ଦେଖାଉଛି ଆପଣଙ୍କୁ ଭିଜୁଆଲ୍, ଦେଖନ୍ତୁ ରାସ୍ତା କେତେ କାଦୁଅ ଅଛି, ଯିବାଟା ବହୁତ ଡିଫିକଲ୍ଟ। କେମିତି ଏଠିକାର ଲୋକମାନେ ଏଇ ରାସ୍ତାରେ ଯାଉଛନ୍ତି? ମୋର ସରକାରଙ୍କୁ ଗୋଟେ ନିବେଦନ, ସରକାର ଆପଣ ଦେଖନ୍ତୁ, ଅଲଗା ଆଡ଼େ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆଟଲିଷ୍ଟ ଏଇ ଯେଉଁ ରାସ୍ତାଘାଟ ଟିକେ ସଜାଡ଼ି ଦିଅନ୍ତୁ। ଆରେ ଭାଇ, ଏ ରାସ୍ତା ମଝିରେ ଏମାନେ ବସି କ'ଣ କରୁଛନ୍ତି? ଚାଲନ୍ତୁ ପାଖକୁ ଯାଇକି ଦେଖିବା ଏମାନେ କ'ଣ କରୁଛନ୍ତି। ରାସ୍ତା ମଝିରେ ହିଁ ବସିଛନ୍ତି।
ଏଠି କ'ଣ ନିଆଁ କାହିଁ ଜଳୁଛି?
ନିଆଁ ଆମେ ଜଳେଇଛୁ।
କାହିଁକି?
ଚଢ଼େଇ ପୋଡ଼ୁଥିଲୁ।
ଓ, ଚଢ଼େଇ ପୋଡ଼ି ଖାଉଥିଲ। ହଁ, ଖାଇସାରିଲଣି?
ହଁ, ଖାଇ।
ଆଉ ଭାଇଙ୍କର ଗୋଟେ ବଢ଼ିଆ ଖୋଲା ଆକାଶରେ ଚୁଟି କଟା ହେଉଛି। ଆଉ ହଉ।
ଶୁଣିଲେ ତ ଦର୍ଶକ ବନ୍ଧୁ, ସେ ଭଉଣୀ କ'ଣ କହୁଥିଲେ? ସେମାନେ ସେଠି ଚଢ଼େଇ ପୋଡ଼ିକି ଖାଇଛନ୍ତି, ଆଉ ସେ ଭାଇ ରାସ୍ତା ମଝିରେ ବସିକିରି ଚୁଟି କାଟୁଛନ୍ତି, ମାନେ ଖୋଲା ଆକାଶ ତଳେ ଚୁଟି କାଟୁଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପଛପଟେ ଆମ ରାଜଧାନୀରୁ ମାତ୍ର 10ରୁ 12 କିଲୋମିଟର ଗଲେ ଗୋଟେ ଗାଁ ଅଛି। ଆଉ ସେ ଗାଁରେ ଘରର ଅବସ୍ଥା କ'ଣ ଅଛି ଆଉ ଲୋକମାନେ କେମିତି ରହୁଛନ୍ତି, ମୁଁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଘର ପାଖରେ ଅଛନ୍ତି।
ମାଉସୀ ଘର ଛେଳି ପାଳିଛନ୍ତି ନାଇଁ କି? ଛେଳି କୁକୁଡ଼ା ସବୁ ପାଳିଛନ୍ତି। ରୋଷେଇ ଏଥିରେ ହେଉଛି ନାଇଁ କି?
ଏଇଠି ମାଉସୀ ବସିଛନ୍ତି, ତାଙ୍କ ସହିତ କଥା ହେବା। ଏଇଟା ମାଉସୀ ଖଟିଆ ନାଇଁ କି?
ହଁ।
ହଁ। ମାଉସୀ, ଏଠି କେମିତି କ'ଣ ଚଳୁଛନ୍ତି, କ'ଣ କେମିତି, କେଉଁଠୁ ପଇସା ଆସୁଛି?
କାମକୁ ଗଲେ ପଇସା ଆସୁଛି, ନହେଲେ ନାହିଁ। ଏଠି ତ ଆଉ କିଛି ସୁବିଧା ନାହିଁ।
ମାନେ ଡେଲି କାମ ମିଳୁଛି?
ଆଉ ଡେଲି ନୁହଁ, କୋଉ ଦିନ କେତେବେଳେ ମିଳିବ।
ଆଉ ସେଇ ଭୁବନେଶ୍ୱର ଯିବାକୁ ପଡ଼ୁଛି ନାଇଁ କି?
ଯାଉଛି। ହଁ।
ଗଲେ କେତେ ଟଙ୍କା ମିଳୁଛି ମାଉସୀ?
ଆଉ 350, 400 ସେଇ ଭିତରେ ମିଳୁଛି ଆଉ।
ଦିନକୁ?
ହଁ।
ବାକି ରହିଲା ଆମର ଛେଳି, କୁକୁଡ଼ା, ଏଗୁଡ଼ା ସବୁ ପାଳିକିରି କିଛି ବିକ୍ରି କରି ଚଳୁଛନ୍ତି ଆଉ।
ଆଉ ସିଏ କୋଉ 4-5 ମାସରେ ଥରେ ବିକ୍ରି ହୁଏ, ନହେଲେ ନାହିଁ। ଗରାଖ ଆସିଲେ ବିକ୍ରି ହବ, ନହେଲେ ନାହିଁ।
ଆଚ୍ଛା, ଏଇଟା ଏମିତି ଚାଳ ଛପର ଘର ନାଇଁ କି?
ଆଜ୍ଞା।
ଏଇ ୟାପରେ ଏମିତି ଜାଲି କାହିଁ ବାନ୍ଧି ଦେଇଛନ୍ତି?
ଏ କୁକୁଡ଼ା ରାମ୍ପିଆ।
ଓ, କୁକୁଡ଼ା ନ ରାମ୍ପିବା ଲାଗି ଜାଲି ବନ୍ଧା ହେଇଛି ନାଇଁ କି?
ଆଜ୍ଞା।
ହଁ, ଏଇଟା ଘର?
ଆଜ୍ଞା।
ମାନେ ୟାର ଭିତରେ ଆପଣ ରହୁଛନ୍ତି?
ଆଜ୍ଞା।
ଆଉ ଏଇ ଘରଟା?
ବସା ଉଠା ପାଇଁ ଆଉ।
ହୁଁ, ବସା ଉଠା ଲାଗି ନାଇଁ କି?
ଆଜ୍ଞା।
ଏଥିରେ ବସା ଉଠା କରୁଛନ୍ତି। ଏଇଟା କୁକୁଡ଼ା ରହିବା ଲାଗି ହେଇଛି ନାଇଁ କି? କୁକୁଡ଼ା ସବୁ ବୁଲାବୁଲି କରିବାକୁ ଯାଇଛନ୍ତି।
ଆଜ୍ଞା।
ହୁଁ। ଏଇ ଘର ଟିକେ ରହୁଛନ୍ତି ନାଇଁ କି?
ଆଜ୍ଞା।
ବର୍ଷା ପବନ ବେଳେ ତ ଡର ଲାଗୁଥିବ?
ହଁ, ଡର ଲାଗିବନି।
ଲାଇଟ୍ ଅଛି ନା ନାଇଁ?
ହଁ, ଇଲେକ୍ଟ୍ରି।
ଇଲେକ୍ଟ୍ରି ଅଛି? ଇଲେକ୍ଟ୍ରି ମିଳିଯାଇଛି ନାଇଁ କି?
ହଁ।
ଏଇଟା ଏମିତି ହେଇଯାଉଛି ନାଇଁ କି? ବର୍ଷା ହେଲେ?
ପାଣି ଗଦା ହଉଛି। କାଟି ଆଣିକି ପକେଇଛନ୍ତି ଆଉ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଶୁଣିଲେ ଆଉ ଦେଖିଲେ ଯେମିତିକି ଏ ଭାଇଙ୍କର ଘରର କାନ୍ଥ ନାହିଁ। ଆଉ ଗୋଟେ ଦୁଃଖ ହେଉଛି, ଏଠି ସବୁବେଳେ ହାତୀମାନେ ହିଁ ଆସନ୍ତି। ଚାଲନ୍ତୁ, ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଏ ହାତୀମାନଙ୍କ ବିଷୟରେ।
ବାହାରୁଛନ୍ତି? ଏବେ ବି ବାହାରୁଛନ୍ତି?
ହଁ, ଏବେ ବାହାରୁଛନ୍ତି।
ସେଠୁ କୁଆଡ଼େ କୁଆଡ଼େ ଯାଉଛନ୍ତି? କ'ଣ ଘର ଫର ଭାଙ୍ଗୁନାହାନ୍ତି? ଏମିତି ରହୁଛ ବିନା ଇଏରେ?
ଏବେ ପା ଆସିକି ପାଣି ପିଇକି ଗଲେ। ଆସିକି ସେ ଯୋଉ ଉପର ମୁଣ୍ଡରେ ଗୋଟେ ଘର ଅଛି, ସେଇଠୁ ଆସିକି ପାଣି ପିଇକି ତା ପାଇପ୍ ଛିଡ଼େଇକି ନେଇକି ପଳେଇଲେ।
ହଁ। ଆରେ ବାପରେ ବାପ!
ଏ କଦଳୀ ଗଛ, ଆଉ ଜଣଙ୍କର ପଣସ ଗଛ, ସପୁରୀ ଗଛ, ପଣସ ଗଛ ଭାଙ୍ଗିକି ପଣସ ଖାଇକି ପଳେଇଲେ। ଆଉ ସପୁରୀ ଯୋଉ ଲଗେଇଥିଲେ, ସେ ସପୁରୀକୁ ବି ଖାଇକି ପଳେଇଲେ।
ବାহ। ହୁଁ। କ'ଣ ତୋ ନା?
ରାଜା ସିଂ।
କ'ଣ ପଢ଼ୁଛୁ ନା?
ମୋନାଲିନା।
ହଁ।
ମୋନାଲିନା।
ପଢ଼ୁଛୁ?
ଉଠ ବାବୁ କହୁଛି ତା ନାଁ।
ହଁ। ଆମ ଦେଶ ନାଁ କ'ଣ?
ଭାରତ।
ଭାରତ। ଆଜି କ'ଣ?
ଅଗଷ୍ଟ 15।
ଅଗଷ୍ଟ 15। କ'ଣ ହେଇଥିଲା ଆଜି?
ହାତ ବ୍ୟାଣ୍ଡେଜ ଦିଆଯାଇଥିଲା।
ହଁ।
ହାତ ବ୍ୟାଣ୍ଡେଜ।
କ'ଣ ହେଇଥିଲା?
Shirt pant.
Shirt pant ଦିଆହେଇଛି। ହଁ।
ଏପଟେ ଦେଖନ୍ତୁ, ତାଙ୍କୁ ଦେଖିକିରି ଆଉ ଗୋଟେ ପିଲା ଦୌଡ଼ିକି ଆସିଲାଣି।
ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେ।
ଏମାନେ ହେଉଛନ୍ତି ଏଇ ଗାଁର ପିଲା। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ ସେମାନଙ୍କ ଲାଗି କିଛି ବିସ୍କୁଟ୍ ଆଣିଥିଲି। ମୁଁ ତ ବେଶୀ କିଛି ଆଣିନି, ସେଇ ବିସ୍କୁଟରୁ କିଛି ସେମାନେ ଯେଉଁ ଆଣିଥିଲି ସେମାନଙ୍କୁ ଦେଉଛି। ସେମାନେ ଖୁସି ମନରେ ବି ନେଉଛନ୍ତି।
ହେଲା, ଆଜି କ'ଣ?
ଆଜି ଜାନୁଆରୀ 24।
ହେ ତେରିକି, ଅଗଷ୍ଟ 15।
ଅଗଷ୍ଟ 15।
କ'ଣ ହେଇଥିଲା ଆଜି?
ଜନଗଣ ମନ।
ନା, ଆମ ଦେଶ ସ୍ୱାଧୀନ ହେଇଥିଲା। ଆମ ଦେଶ ନାଁ କ'ଣ ଜାଣିଛ? ଭାରତ।
ଭାରତ ମାତା।
ହଁ, ଭାରତ ମାତା କି ବନ୍ଦେ ବନ୍ଦେ ଭାରତ ମାତା କି ନିଆ।
ଜୟ। ମାତରମ୍। ମାତରମ୍। ଜୟ।
ସ୍କୁଲ ଯିବ, ପାଠ ପଢ଼ିବ, ହେଲା। କ'ଣ ତୋ ନାଁ? କ'ଣ ତୋ ନାଁ କ'ଣ? ହଁ, ହଉ ହଉ, ଯା। ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମ ରାଜଧାନୀ ଉପକଣ୍ଠରେ ଗୋଟେ ଛୋଟ ଗାଁଟି ଆଉ ସ୍ୱାଧୀନତା ଦିବସ ଉପରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ବହୁତ ଶୀଘ୍ର ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।